ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପି ନେତା ଡକ୍ଟର ଯତୀନ ମହାନ୍ତି, ସ୍ତମ୍ଭକାର ଶ୍ରୀଯୁକ୍ତ ସାମ୍ବାଦିକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ଏବଂ ସିପ୍ରା ମ୍ୟାଡାମ ବା ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଆପଣଙ୍କର ଏଇ 108 ଯେଉଁ ଦଫା ଚାର୍ଜସିଟ୍ ସରିଲାଣି ନା ନାହିଁ?
ନାଇଁ, ଇଏ ବି ସବୁ ଗୋଟେ ଆମେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ 24 ବର୍ଷର କୁଶାସନ, ସେ କୁଶାସନ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି ଏବଂ ସଂଗ୍ରାମରେ ଆମେ ବାରମ୍ବାର ତାଙ୍କ ଅନେକ ଗୁଡ଼ିଏ ବିଷୟ ସମୟ ସମୟରେ ଯେଉଁ ତାଙ୍କର ଅପାରଗତାର, ତାଙ୍କର ଦୁର୍ନୀତିର, ତାଙ୍କର ଭ୍ରଷ୍ଟାଚାରର ଅନେକ ଗୁଡ଼ିଏ ଫର୍ଦ୍ଦ ଆମେ ଉନ୍ମୋଚନ କରିଛୁ ଏବଂ ସବୁଗୁଡ଼ିକୁ ମଧ୍ୟ କୌଣସି ନା କୌଣସି ସମୟରେ ସେମାନଙ୍କର ନିଜେ ସ୍ୱୀକାର କରିଛନ୍ତି ବା ସେମାନଙ୍କ ଲୋକମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏସବୁ ଜିନିଷ ତାଙ୍କ ଭିତରେ ହେଇଛି। ଜନତା ମଧ୍ୟ କଥା ବୁଝିଲେଣି ଯେ ପ୍ରକୃତରେ ଯେଉଁ ଭ୍ରଷ୍ଟାଚାର ଚାଲିଛି 25 ବର୍ଷ ହେଲାଣି, ତାକୁ ଶେଷ କରିବାର ସମୟ ଆସିଛି। ତେଣୁ ତାକୁ କିଭଳି ଭାବରେ ଏଇଥରକ ସେ ତାକୁ ରଖିବେ, ତାଙ୍କର ନିଜର ଏଥର ଶାସନକୁ କେମିତି ବଞ୍ଚେଇବେ, ତେଣୁକରି ଗୁଡ଼ାଏ ଜିନିଷ ଟ୍ରେନିଂ ଫ୍ରେନିଂ ଏସବୁ ଜିନିଷ କରୁଛନ୍ତି। ତେଣୁ ସେଥିରେ ଆମର ବହୁତ କିଛି ବିଷୟ ନାହିଁ। କଥା ହେଉଛି ଯେ ଏଥର କିନ୍ତୁ ତାଙ୍କୁ କୌଣସି ଉପାୟରେ ବି ତାଙ୍କର ନିଜ ଶାସନକୁ ବଞ୍ଚେଇବା ଏଥର ଦୁର୍ବିସହ କଥା। ଏଥର ଜନତାଙ୍କ ଭିତରେ ଯେଉଁ ଜାଗରଣ ଆମେ ଆସିଛି ଏବଂ ସମସ୍ତ ବିରୋଧୀ ଦଳମାନେ ମଧ୍ୟ ଯେଉଁ ବିଷୟ ସବୁ ନେଇକି ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକମାନଙ୍କ ଭିତରେ ପହଞ୍ଚେଇଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ଏଥର ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ବିଷୟ ହେଇଛି ଏବଂ ସେ ଆଲୋଚନା ଏଥର ଆଜି ଏଥର ତାଙ୍କ ପାଇଁ ବହୁତ ଭାରି ପଡ଼ିବ।
ଓକେ, ସିପ୍ରା ମ୍ୟାଡାମ, ଯେ ଫାର୍ଷ୍ଟ ଡେ ଫାର୍ଷ୍ଟ କ୍ଲାସ୍ କେମିତି ହେଲା ଏବଂ କର୍ମୀଙ୍କର ମନୋବଳ ବଢ଼ିଲା କି ନାହିଁ?
ହଁ, ମୁଁ ତ
ଆପଣ କ୍ଲାସ୍ ଆଟେଣ୍ଡ କରିନାହାନ୍ତି?
ନା, କ୍ଲାସ୍ ମୁଁ ଆଟେଣ୍ଡ କରିନି, କିନ୍ତୁ ବହୁତ କ୍ଲାସ୍ ମୁଁ 21 ବର୍ଷ ଧରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରିଛି। ତେଣୁ ଇଏ କ୍ଲାସଟା ଏମିତି କିଛି ମୋ ପାଇଁ ବିଶେଷ ଇଏ ରଖିନି। ମୁଁ କିନ୍ତୁ ଏକଥା ନିଶ୍ଚୟ କହିବାକୁ ଚାହିଁବି ଯେ ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର ଭାରତବର୍ଷ ଏବଂ ଗଣତନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ନିର୍ବାଚନ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ 2024ର ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ହବା ଉଚିତ। ଏକଥା ସମସ୍ତେ ସ୍ୱୀକାର କରିବେ, କଂଗ୍ରେସ ବି ସ୍ୱୀକାର କରିବ, ବିଜେପି ସ୍ୱୀକାର କରିବ ଏବଂ ବିଜେଡି ମଧ୍ୟ ସେଇ ଦିଗରେ ତାର କାର୍ଯ୍ୟକ୍ରମ ସେ ଆଗକୁ ନେଇଛି।
ଯେ 24ର କୋର୍ସ ଡକ୍ଟର ଯତୀନ ମହାନ୍ତି କହୁଛନ୍ତି ବଡ ଟଫ୍।
ନା, ଶୁଣନ୍ତୁ, ସିଏ ତାଙ୍କୁ କେବଳ ଗୋଟେ ନେଗେଟିଭ ମାଇଣ୍ଡରେ ଅଛନ୍ତି, ଗୋଟେ କୁଶାସନର କଥା କହୁଛନ୍ତି ଏବଂ ଭାବୁଛନ୍ତି ଏଇଟା ଗୋଟେ ଦୁର୍ବିସହ। ଆମେ ସେ ସବୁ ବିଷୟରେ କିଛି ବି ଭାବୁନୁ। ଆମେ କେବଳ ଏତିକି ଭାବୁଛୁ ଯେ ଆମକୁ ଆମ ଜନସାଧାରଣଙ୍କର, ଓଡିଶାର ଯୋଉ 4.5 କୋଟି ଜନତା ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ପୁନର୍ବାର ଆଉଥରେ ସୁଯୋଗ କିଭଳି ଭାବରେ ଆମକୁ ମିଳିବ ଏବଂ ସେଇ ସେବାର ଯୋଉ ମାର୍ଗକୁ ଆମେ ପୁଣି ସେଇ ବିକାଶର ଏବଂ ସେବାର ଯୋଉ ଉଭୟ ଧାରା ପ୍ରବାହିତ ହଉଛି ଓଡିଶାରେ, ତାକୁ କେମିତି ଅପରାହିତ ଭାବରେ ଆମେ ଆଗକୁ ନବୁ, କୌଣସି ପ୍ରତିବନ୍ଧକ ସେଥିରେ ଆସିବ ନାହିଁ, ସେ ଦିଗରେ କଣ କଣ ପଦକ୍ଷେପ ନେବାକୁ ପଡିବ, କିଭଳି ଭାବରେ ପ୍ରସ୍ତୁତ ହବାକୁ ପଡିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବାକୁ ପଡିବ, ଗ୍ରାସରୁଟ ଲେବୁଲର କାର୍ଯ୍ୟକର୍ତ୍ତା ମାନଙ୍କୁ, ସେଇଥିପାଇଁ ଏ ବିଷୟରେ କିଛି ଆଲୋଚନା କରାଯାଉଛି। କୋଉଠି ସୁବିଧା ଅଛି, କୋଉଠି ଅସୁବିଧା ଅଛି, ଏ ସବୁ ବିଷୟରେ ଆଲୋଚନା କରାଯାଉଛି। ଏଥିରେ ଆମେ କୌଣସି ଦଳର ବିରୁଦ୍ଧରେ ବା କାକି କଣ କଲା ନ କଲା ଏସବୁ ବିଷୟରେ ଆମେ କିଛି ଆଲୋଚନା କରୁନୁ। ଆମେ ଜାଣିଛୁ ଆମ ପ୍ରତି ସାହସ ଯୋଉ ଆସିଥିଲେ ଆମ ଓଡିଶାକୁ, ସେ କିଭଳି ଭାବରେ ପ୍ରଶଂସା କରିକି ଯାଇଛନ୍ତି, କୋଉଭଳି ଭାବରେ ତାଙ୍କର କୃତଜ୍ଞତା ଜ୍ଞାପନ କରିକି ଯାଇଛନ୍ତି। ତେଣୁ ଅନ୍ୟ କାହାର ଷ୍ଟେଟମେଣ୍ଟକୁ ବା ତାଙ୍କର ଉକ୍ତିକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ଆମର ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଆପଣଙ୍କର ପୂର୍ବ ପ୍ରସ୍ତୁତି ସଠିକ ରହେ, ସେଥିରେ ଆତ୍ମବିଶ୍ୱାସ ବି ବଢ଼ିଥାଏ। ଆପଣ ଦେଖୁଛନ୍ତି କି ନାହିଁ ବିଜୁ ଜନତା ଦଳର ସବୁବେଳେ ପ୍ରସ୍ତୁତିକୁ, ବିଜୁ ଜନତା ଦଳ ଯେଉଁ ପ୍ରସ୍ତୁତି ନେଉଛି ସେଇଥିପାଇଁ ତାହା ପ୍ରତିଫଳିତ ମଧ୍ୟ ହେଉଛି ପ୍ରତ୍ୟେକଟି ନିର୍ବାଚନରେ। ଏ ବାବଦରେ କଂଗ୍ରେସର ମତ କ'ଣ ଯେ ନିର୍ବାଚନ ପାଇଁ ଏ ପ୍ରସ୍ତୁତିର ଆବଶ୍ୟକତା ଅଛି ନା ନାହିଁ, ଏ ଟ୍ରେନିଂର ଆବଶ୍ୟକତା ଅଛି ନା ନାହିଁ?
ଆପଣଙ୍କର ବକ୍ତବ୍ୟରେ ଯୋଡ଼ିଏ ଭାଗ ଅଛି। ପ୍ରଥମ ଭାଗରେ ଆପଣ ବିଜେଡ଼ିର ପ୍ରସ୍ତୁତି କଥା କହୁଛନ୍ତି।
ମୁଁ ଆପଣଙ୍କ ସହିତ ଏକମତ ଏବଂ ମୁଁ ନିସଙ୍କୋଚରେ ଏକଥା କହିପାରେ ଯେ ବିଜେଡ଼ି ଠାରୁ ଅନ୍ତତଃ ଗୋଟିଏ କଥା ପ୍ରତ୍ୟେକ ଦଳ ଶିକ୍ଷା କରିବାର ଅଛି, ତାହା ହେଉଛି କିପରି ନିର୍ବାଚନ ଲଢ଼ାଯାଏ, how to fight election. You have many things to unlearn, but one thing everybody has to learn, how to fight election. ତେଣୁ ବିଜେଡ଼ି ଠାରୁ ମୁଁ ସ୍ୱୀକାର କରୁଛି। ଦ୍ୱିତୀୟ କଥାଟି ହେଉଛି ଯେ ପ୍ରସ୍ତୁତିର ଆବଶ୍ୟକତା। ଇଏ କ'ଣ ପ୍ରଶ୍ନବାଚୀ ଯେ ନିର୍ବାଚନ ଗୋଟିଏ ଯୁଦ୍ଧ। ତେଣୁ ଯେତେବେଳେ ଜଣେ ଯୁଦ୍ଧକୁ ଯିବ, ବିନା ପ୍ରସ୍ତୁତିରେ ଯୁଦ୍ଧକୁ ଗଲେ ପରିଣତି କ'ଣ ହବ? ଯେଉଁମାନେ ଅପରିଣାମଦର୍ଶୀ ସେଇମାନେ ଏ ପ୍ରସ୍ତୁତି ବାବଦରେ ହବା କି ନାହିଁ ଚିନ୍ତା କରନ୍ତି। କିନ୍ତୁ କୌଣସି ପରିସ୍ଥିତିରେ କେବେ କୌଣସି ରାଜନୈତିକ ଦଳ ବିନା ପ୍ରସ୍ତୁତିରେ ନିର୍ବାଚନ ସାମ୍ନା କରିବା ପାଇଁ ଚାହିଁବ ନାହିଁ, ଚାହିଁ ନାହିଁ ମଧ୍ୟ।
କିନ୍ତୁ ଆପଣମାନଙ୍କର ଅପେକ୍ଷାକୃତ ପ୍ରସ୍ତୁତି ଟିକେ ଦୁର୍ବଳ।
ତଦନୁଯାୟୀ କଂଗ୍ରେସ ନିଜକୁ ମଧ୍ୟ ପ୍ରସ୍ତୁତି ତାର ଆରମ୍ଭ କରିଛି। ଦୁର୍ବଳ ବୋଲି କହିବି ନାହିଁ, ଆପଣ ତୁଳନାତ୍ମକ ସମୀକ୍ଷା କରୁଛନ୍ତି, ସେଟା ଆପଣଙ୍କ ମତ ହେଇପାରେ, କିନ୍ତୁ ମୁଁ ଏତିକି କହିବି ଯେ ଆମ ପ୍ରତି ଗଣମାଧ୍ୟମର ମନୋଭାବ ଟିକେ ଶିଥିଳ। ଆମ ପ୍ରତି ଗଣମାଧ୍ୟମର ଦୃଷ୍ଟି ଅପେକ୍ଷାକୃତ କମ୍, ତେଣୁ ଦୁର୍ବଳ ଲାଗୁଥାଇପାରେ। କିନ୍ତୁ ମୁଁ କହିବି ଯେ ଆମେ ଏ ଦିଗ ପ୍ରତି ସଚେତନ ହେଇ ଯଥେଷ୍ଟ ପୂର୍ବରୁ କାର୍ଯ୍ୟ ଆରମ୍ଭ କରିଛୁ। ଆପଣ ପଚାରି ପାରନ୍ତି, ଆପଣ କ'ଣ ପ୍ରାର୍ଥୀ ନିର୍ବାଚନ ସରିଲାଣି? ନା, ସେ ପର୍ବ ସରିନାହିଁ, କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। କିପରି ଭାବରେ କେଉଁ ନିର୍ବାଚନ ମଣ୍ଡଳୀରୁ କାହାର ସର୍ବାଧିକ ସମ୍ଭାବନା ଅଛି ତାକୁ ବିଚାରକୁ ନେଇ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତାପରେ ସାଙ୍ଗଠନିକ ପ୍ରସ୍ତୁତି ଆମର, ଆପଣ ଜାଣନ୍ତି ଗତ ମାସ 18 ତାରିଖରେ ଆମେ ଗୋଟିଏ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ ଏବଂ ଆପଣ କହିପାରନ୍ତି ଯେ ଗଣମାଧ୍ୟମ ଆମକୁ ଠିକ୍ ଭାବରେ ଦୃଷ୍ଟି ଦେଉନାହିଁ ବା ଗୁରୁତ୍ୱ ଦେଉନାହିଁ, କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏକଥାକୁ ଆପଣଙ୍କୁ ତ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ଅବସ୍ଥାରେ ଆପଣମାନେ ଅଛନ୍ତି, ବିରୋଧୀ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ଏମାନଙ୍କ ପ୍ରସ୍ତୁତି ବିଜୁ ଜନତା ଦଳର ଠାରୁ ବହୁତ ଢେର ଆଗରୁ ପ୍ରସ୍ତୁତି ହେବା ଦରକାର ବା ପ୍ରସ୍ତୁତ ହେବା ଦରକାର ଆପଣଙ୍କ ଦୁଇଟି ଦଳ, ତାହା ହେଉଛି କି?
ହଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କାରଣ ସେମାନେ ସରକାରୀ ଦଳରେ ଅଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ସପକ୍ଷରେ ଯୋଡ଼ିଏ କଥା ଅଛି, କ୍ଷମତା ଅଛି, ସମ୍ବଳ ଅଛି। କିନ୍ତୁ ତୁଳନାତ୍ମକ ଭାବରେ ଦେଖିଲେ ଏ ଦୁଇଟି ଦଳର ନାହିଁ। ଆହୁରି ବିଜେପି, ଦୁଇଟି ପ୍ରଧାନ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ବି ତୁଳନା କଲେ କଂଗ୍ରେସ ମଧ୍ୟ ତା ଆହୁରି ପଛରେ। କାରଣ ଗୋଟିଏ ଦୃଷ୍ଟିରୁ ତ ମାନେ ବିଜେପି କେନ୍ଦ୍ରରେ କ୍ଷମତାରେ ଅଛି, ତେଣୁ ସୁତରାଂ ସିଏ ଗୋଟିଏ ଦୃଷ୍ଟିରୁ କଂଗ୍ରେସ ଠାରୁ ପାଦେ ଆଗରେ ଅଛନ୍ତି। ଏବଂ ଦ୍ୱିତୀୟ ବିରୋଧୀ ଦଳ ସେ ମଧ୍ୟ ମନୋବଳ ସେଇ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଅଧିକ ଅଛି। ଏଇଟା ଆପଣଙ୍କ ସହିତ ମୁଁ ଏକମତ। କିନ୍ତୁ କଂଗ୍ରେସ ଏଥିପ୍ରତି ଉଦାସୀନ ବା ସେ ଅପେକ୍ଷା କରିଛି କୋଉଠି ୱିଣ୍ଡ ଫଲ୍ ହବ, ମାନେ କୋଉଠି ଗୋଟେ ମ୍ୟାଜିକ୍ ହବ, କଂଗ୍ରେସ ଜିଣିଯିବ, ଏଭଳି ବିଶ୍ୱାସରେ କଂଗ୍ରେସ ନାହିଁ। ତେଣୁ କଂଗ୍ରେସ ଚାହେଁ ଯେ କଂଗ୍ରେସର ସିଦ୍ଧାନ୍ତ ହେଲା କଠିନ ପରିଶ୍ରମ ଦ୍ୱାରା ଆମେ ସତ୍ତା ବିରୋଧୀ ମାନେ ଯେଉଁ ଅଛି ପରିବେଶ, ସେଇ ସତ୍ତା ବିରୋଧୀ ପରିବେଶକୁ ପୁଞ୍ଜି କରି କଠିନ ପରିଶ୍ରମ ଦ୍ୱାରା, ନିରବଚ୍ଛିନ୍ନ ଲୋକ ସମ୍ପର୍କ ଦ୍ୱାରା, ନିରବଚ୍ଛିନ୍ନ ଦଳୀୟ କାର୍ଯ୍ୟକ୍ରମ ଦ୍ୱାରା, ଆନ୍ଦୋଳନ ଦ୍ୱାରା ଆମେ ସତ୍ତାର ସାମ୍ନା କରିପାରିବୁ।
ଓକେ, ଗ୍ରାଉଣ୍ଡରେ ଓକେ, ହଁ,
ଆଉ ଗଣତନ୍ତ୍ରରେ ଆପଣ ତ ଜାଣନ୍ତି ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? What is the beauty of democracy? It can change any time. କୌଣସି ସରକାର ମାନେ ସତ୍ତା ପରିବର୍ତ୍ତନ କରିବା ଅସମ୍ଭବ କିଛି ନୁହେଁ।
ନା, କିନ୍ତୁ ସେଥିପାଇଁ ଯେଉଁ ପ୍ରତିବଦ୍ଧତା ବା କମିଟମେଣ୍ଟ ଦରକାର ତାହା ବିରୋଧୀଙ୍କ ପାଖରେ ଅଛି କି?
ଯାହା ଅପରାଜୟ ବୋଲି ପ୍ରଥମେ ଜଣାପଡ଼େ ତାକୁ ମଧ୍ୟ ପରାଜୟ ସ୍ୱୀକାର କରିବାକୁ ପଡ଼ିଥାଏ।
ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଯେଉଁ କଥା ଗଣେଶ୍ୱର ବେହେରା କହୁଛନ୍ତି ଯେ ହୁଏତ ସତ୍ତାକୁ ବଦଳେଇବା ବା ପରିବର୍ତ୍ତନ ହେବା, ବିକଳ୍ପ ସୃଷ୍ଟି ହେବା ପାଇଁ ଏ ସମୟର ଆବଶ୍ୟକତା ନଥାଏ, ଗଣେଶ୍ୱର ବେହେରାଙ୍କ ମତ, ଏତେ ଦିନର ଅଭିଜ୍ଞତା ତାଙ୍କର ଅଛି। କିନ୍ତୁ ଏକଥା ତ ବି ଆପଣ ଅନୁଭବ କରିବେ ଯେ ହୁଏତ ସତ୍ତା ବଦଳିବା ପାଇଁ, ବିକଳ୍ପ ସୃଷ୍ଟି ହେବା ପାଇଁ ସମୟର ଆବଶ୍ୟକତା ପଡ଼େ ନାହିଁ। ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ ବା ଯେଉଁ ଲଢ଼ିବାର ମାନସିକତା ବା ଦୃଢ଼ ଇଚ୍ଛାଶକ୍ତି, ଏବଂ ଆଉ ଗୋଟେ କଥା ହେଉଛି ପ୍ରତିବଦ୍ଧତା ବା କମିଟମେଣ୍ଟ ଏବଂ how to fight the election, ଯେଉଁ କଥା ଗଣେଶ୍ୱର ବେହେରା କହିଲେ, ତାହା ବୋଧହୁଏ ବିଜୁ ଜନତା ଦଳ ଠାରୁ ଆଉ କେହି ଆଗରେ ନାହାନ୍ତି ସେ ବାବଦରେ ଶିଖିବାରେ।
ମୁଁ ମଧ୍ୟ ଆଦରଣୀୟ ଗଣେଶ୍ୱର ଭାଇଙ୍କ କଥାରେ ଏକମତ। ସାଧାରଣ ନିର୍ବାଚନ ଖୁବ୍ କମ୍ ଦିନ ଥିଲାବେଳେ ଓଡ଼ିଶାର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ସେମାନେ କାଉଣ୍ଟଡାଉନ୍ ଆରମ୍ଭ କରିଦେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳର ଯେଉଁ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହୋଇଛି ଶଙ୍ଖ ଭବନରେ, 39 ଦିନ ଧରି ଚାଲିବ।
ଟ୍ରେନିଂ।
ଏବଂ ପ୍ରତ୍ୟେକ ଦିନ ତାଙ୍କର ଷ୍ଟ୍ରାଟେଜି ଅଛି, ଚାରିଟା ନିର୍ବାଚନ ମଣ୍ଡଳୀକୁ ନେଇକରି ସେମାନେ ୱାର୍ଡ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ସ୍ତରର ନେତାମାନଙ୍କୁ ସେମାନେ ଯୋଡ଼ିବେ ଏବଂ ତାଙ୍କର ଫୋକସ୍ ଅଛି ତୃଣମୂଳ ସ୍ତରର ନେତାକୁ ଏବଂ ତୃଣମୂଳ ସ୍ତରର ଲୋକଙ୍କୁ ଏବଂ ପ୍ରତ୍ୟେକ ଭୋଟରଙ୍କୁ ଟଚ୍ କରିବା।
ଇଏ ହାରିବାର ଭୟ ନା ଜିତିବାର ଜିଦ୍?
ନାଇଁ, ଆପଣ ବିଜୁ ଜନତା ଦଳର ଜିତିବାର ଜିଦ୍ ଏବଂ ଯେଉଁ ପ୍ରମୁଖ ରାଜନୈତିକ ଦୁଇ ବିରୋଧୀ ଦଳ ରହିଲେ, ସେମାନଙ୍କୁ ମଧ୍ୟ ଆଗ୍ରେସିଭ ହେବାକୁ ପଡ଼ିବ।
ନାଇଁ, କିନ୍ତୁ ହାରିବାର ଭୟ ବି ତ ଥିବ ନା, ଯେତେବେଳେ ଟ୍ରେନିଂ ଦିଆଯାଉଛି, ଫୋକସ୍ ଅଧିକ କରାଯାଉଛି, ଗୋଷ୍ଠୀ କନ୍ଦଳ ରହିଛି, ସୌମ୍ୟ ବାବୁଙ୍କ ଟେନସନ୍, ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ନେତାଙ୍କ ଦଳ ପ୍ରତି ଟେନସନ୍, ଇଏ ସବୁ ତ ଭୟ ନା?
ଆପଣ ଭାବୁଛନ୍ତି କି ଗୋଟେ ନିରନ୍ତର 24 ବର୍ଷର ସରକାର ଏଇ ସବୁ ବୟାନବାଜି କି ସେମାନେ ଡରୁଛନ୍ତି? ସେମାନଙ୍କର କନଫିଡେନ୍ସ, ମୁଁ ଯାହା ଦେଖୁଛି, ସେମାନଙ୍କର କନଫିଡେନ୍ସ ଲେବୁଲଟା ବହୁତ ଉପରକୁ ବଢି ଯାଇଛି। ସେମାନେ ସବୁବେଳେ ଆପଣ ଦେଖୁଥିବେ ବର୍ଷ ତମାମ
ଗୋଟେ ପୁରା କନଫିଡେଣ୍ଟ ଥିବା ଦଳର ଆଉ ଟ୍ରେନିଂ ଆଉ ପ୍ରଶିକ୍ଷଣ 23
ଟ୍ରେନିଂ ଚାଲିବ। ଆପଣ ପା କହିଲେ, ଗଣେଶ୍ୱର ଭାଇ କହିଲେ, ଯେତେବେଳେ ସେମାନେ ଯୁଦ୍ଧକୁ ଯାଉଛନ୍ତି, ଇଏ ଗୋଟେ ଯୁଦ୍ଧ, ଇଏ ରାଜନୈତିକ 5 ବର୍ଷରେ ତାର ଗୋଟେ ରାଜନୈତିକ ଯୁଦ୍ଧ ହୁଏ।
It's a routine work. ଯୋଦ୍ଧା ସବୁବେଳେ ତୟାର ହେବା ଦରକାର।
ଯୋଦ୍ଧା ସବୁବେଳେ ତୟାର, ଆର୍ମଡ ଇକ୍ୱିପମେଣ୍ଟ ଧରିକିରି, ଇକ୍ୱିପ୍ଡ ହେଇକିରି ସେ ଲଢ଼ିବାକୁ ଯିବ। ଅପେକ୍ଷାକୃତ ଭାବରେ ଭାରତୀୟ ଜନତା ଦଳ ମଧ୍ୟ ପଛରେ ନାହିଁ। ସେମାନେ ମଧ୍ୟ ପ୍ରତ୍ୟେକ ଦୁଇଟା ଲେଖା ସଂସଦୀୟ କ୍ଷେତ୍ରକୁ ସେମାନେ କଲ୍ ସେଣ୍ଟର ହିସାବରେ ନେଇଛନ୍ତି ଏବଂ ତାଙ୍କର ଯୋଦ୍ଧାମାନଙ୍କୁ ତୟାର କରୁଛନ୍ତି ଯୁଦ୍ଧକୁ ଯିବା ପାଇଁ। ବିଜୁ ଜନତା ଦଳ ମଧ୍ୟ ଗୋଟେ ଫୋକସ୍ କରିଛି, ଯିଏକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ବିଜୁ ଜନତା ଦଳର ଯୋଦ୍ଧା ସେ ବାହାର କରିବ। ଆପଣ ଦେଖୁଥିବେ ତାଙ୍କର ଯୋଉ ଆଜି କାର୍ଯ୍ୟକ୍ରମ ହେଇଥିଲା, ସେ ବଛା ବଛା 200 ଲିଡର, ଯିଏକି ୱାରିୟର ବାହାର କରିବେ, ଯିଏ ଫ୍ରଣ୍ଟିୟରରେ ଲଢ଼ିବେ, ସରକାରଙ୍କ କାର୍ଯ୍ୟକ୍ରମ କେମିତି ହେଉଛି, ସ୍ଥାନୀୟ ନେତାଙ୍କର ସେଠି କ'ଣ ପତିଆରା ରହିଛି, ତାଙ୍କର ନେଗେଟିଭିଟି କ'ଣ ଅଛି ଏବଂ ସରକାର ବିରୋଧୀ ହାୱାକୁ କିପରି ଭାବରେ ପ୍ରଶମିତ କରାଯାଇପାରିବ ଏବଂ ଏସବୁ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି।
ଏ ଟ୍ରେନିଂର ବଡ଼ ଆବଶ୍ୟକତା ରହିଛି।
ଏଗୁଡ଼ା ରହିଛି ଏବଂ ଫିଡବ୍ୟାକ୍ ନିଆଯାଉଛି, ସ୍ଥାନୀୟ ନେତାଙ୍କର ଭଲ ଅଛି ନା ଖରାପ ଅଛି, ଯଦି ଖରାପ ଅଛି ସେ ଡ୍ୟାମେଜ କେମିତି କଣ୍ଟ୍ରୋଲ କରାଯାଇପାରିବ, ଲୋକମାନଙ୍କର ଯୋଜନାକୁ ଘରେ ଘରେ ପହଞ୍ଚୁଛି ନା ନାହିଁ, ସରକାର ଯେଉଁ ପ୍ରଣୟନ କରିଛନ୍ତି, ଏଗୁଡ଼ାକୁ ସବୁ ନିଆଯାଉଛି। ଏବଂ ଭାରତୀୟ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଗୋଟାଏ ଘର ଘର କଂଗ୍ରେସ ଏବଂ ଘରେ ଘରେ ହାତ ଯୋଜନା ସିଏ ବି କରିଛନ୍ତି।
କଂଗ୍ରେସ।
ଇଏ ମଧ୍ୟ ବୁଥ ସ୍ତରରୁ ଭାରତୀୟ ଜନତା ପାର୍ଟି ସିଏ ତାର ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିସାରିଲାଣି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ସରକାରୀ ଦଳ, ସେମାନେ ଆଗରେ ରହିବେ, କିନ୍ତୁ ଇଏ ମଧ୍ୟ ଜାତୀୟ ଦଳ ଏବଂ ଦେଶରେ ଶାସନ କରୁଛନ୍ତି।
କିନ୍ତୁ ଅପେକ୍ଷାକୃତ ବିଜୁ ଜନତା ଦଳ ଆଗରେ।
ଏମାନଙ୍କର ମୂଳ ଫୋକସ୍ ଯାହା ହେଇଛି, ସରକାରୀ ବିରୋଧୀ ହାୱା ଲୋକଙ୍କ ପାଖକୁ ନବା। ଯୋଉ 24 ବର୍ଷର ଶାସନ ଅଛି, ତା ଭିତରେ ସରକାରଙ୍କର ବିରୋଧରେ କ'ଣ ନିଆଯାଇପାରେ, ସେଇଟାକୁ ଭାରତୀୟ ଜନତା ପାର୍ଟି ଏନକ୍ୟାସ୍ କରୁଛି।
ପ୍ରସଙ୍ଗ ଅଛି।
ଏବଂ ଏଇ ଯୋଉ ଦୁଇ ଦଳଙ୍କ ଭିତରେ କିଛି ଲାପସେସ୍ ଯୋଉ ରହୁଛି, ତାକୁ କଂଗ୍ରେସ ନଉଛି ଏବଂ କଂଗ୍ରେସ ଆପଣ ଦେଖିବେ କଂଗ୍ରେସ ବି ମଧ୍ୟ ଗ୍ରୋ କରୁଛି।
ଡକ୍ଟର ଜ୍ୟୋତିର୍ମୟ ମହାନ୍ତି, ଯେ ମୋଦି ସରକାରଙ୍କ ସଫଳତା ୟାକୁ ଆପଣ ଘରେ ଘରେ ପହଞ୍ଚାଇବାରେ କେତେ ଦିନ ଭିତରେ ସଫଳ ହେବେ? କାରଣ ଏପର୍ଯ୍ୟନ୍ତ ତ ଆପଣଙ୍କର ଚାର୍ଜସିଟ୍ ପ୍ରସ୍ତୁତି ବି ସରିଲାଣି, ସେମାନେ ଟ୍ରେନିଂ ନେଇକରି ତୟାର ହେଲେଣି ଯୁଦ୍ଧ ଲଢ଼ିବା ପାଇଁ।
ନାଇଁ, ମୁଁ ଗୋଟେ କଥା ଆପଣଙ୍କ ଏଠି ମୁଁ ଭାବୁଥିଲି ଯେ ଆପଣ କହୁଛନ୍ତି ଟ୍ରେନିଂ ନେଉଛନ୍ତି ବୋଲି, ସେ ମୁଁ ଭାବୁଥିଲି ଯେ କ'ଣ ଟ୍ରେନିଂ ନେଉଛନ୍ତି। ଗତ 24 ବର୍ଷର ଶାସନ, ତା ଭିତରେ ତ ତାଙ୍କୁ କେବେ ଟ୍ରେନିଂର ଦରକାର ପଡ଼ିନଥିଲା। ଆଜି ହଠାତ୍ ଟ୍ରେନିଂର କ'ଣ? ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଇଏ ହାରିବାର ଭୟ ନା କନଫିଡେନ୍ସ, ମୋତେ ଲାଗୁଛି ଏଥର ହାରିବାର ବହୁତ ଭୟଟା ଘାରିଛି।
ନା ଜିତିବାର ଜିଦ୍?
ତେଣୁ କେମିତି କଳେ ବଳେ କୌଶଳ ଜିତିବା, ସେଇଟାକୁ ସେଇଥିପାଇଁ ଗୋଟେ ଟ୍ରେନିଂ, ସେଥିପାଇଁ ଅଫିସ।
ସେଇଟାକୁ ନିର୍ବାଚନ
ଆଜି ମୁଁ ଭାବୁଛି ଯେ ଏଇ ଯେଉଁ କ୍ଲାସ୍ ଚାଲିଛି, ସେ କ୍ଲାସ୍ରେ ପାଣ୍ଡିଆନ ସାର୍ କେତେଟା କ୍ଲାସ୍ ନେଲେ, ପ୍ରଫେସର ପାଣ୍ଡିଆନ କେତେ ଶିକ୍ଷକଙ୍କୁ, କେତେ ଷ୍ଟୁଡେଣ୍ଟକୁ ଟିଚିଂ ଦେଲେ। କାହିଁକିନା ପ୍ରଫେସର ପାଣ୍ଡିଆନ ତ ବହୁତ ଆଡ଼େ ବୁଲି ବୁଲି ସବୁଆଡ଼େ ବର୍ତ୍ତମାନ ବିଜୁ ଜନତା ଦଳକୁ ପ୍ରଚାର କରିକି ବିଜୁ ଜନତା ଦଳ କ'ଣ ବୁଝାଉଛନ୍ତି। ତେଣୁ ସେଭଳି ଭାବରେ କଲେକ୍ଟର ମାନେ, ଏଇ ଯେଉଁ କଲେକ୍ଟର ଆଇଏଏସ୍ ଅଫିସରଟା ସେଠି ଗୋଟେ ଟି ସାର୍ଟ ପିନ୍ଧିକି ବୁଲୁଛି, ସିଏ କେତେଟା କ୍ଲାସ୍ ନେବ, ଯେଉଁ ଏସ୍ପିଟା ସେଇଟା କେତେ କ୍ଲାସ୍ ନେବ। ତେଣୁ ଯୋଉଠି ଅଫିସର ମାନେ ଏସ୍ପିଟା, ଯୋଉ ସେ ଯୋଉ କଲେକ୍ଟରଟା, ସେମାନେ ଯୋଉଠି ବର୍ତ୍ତମାନ କ୍ଲାସରେ ଶିକ୍ଷକ ହେଇଛନ୍ତି, ସେମାନେ ପ୍ରକୃତରେ କେତେ କେତେଟା କ୍ଲାସ୍ ନେବେ। ତେଣୁ ଯୋଉଠି ସରକାରୀ ଚାକିରିଆ ଏବଂ ସରକାର ଏସ୍ପି ଆଉ କଲେକ୍ଟର, ତାଙ୍କର ଜିଲ୍ଲାପାଳ, ତାଙ୍କର ଇଏ ଜିଲ୍ଲା ପ୍ରେସିଡେଣ୍ଟ ଆଉ ଜିଲ୍ଲା ସେକ୍ରେଟାରୀ ବନିଛନ୍ତି, ସେଠି ଆଉ ତ କାହାକୁ ଟ୍ରେନିଂ ଫ୍ରେନିଂ ଏସବୁ କଥା ଗୋଟେ ଆଖି ଦୃଶ୍ୟା, ମାନେ ଆଖି ଯୋଉ କହନ୍ତିନି ଗୋଟେ ଆଖିରେ ଧୂଳି ଝୁଙ୍କିବା ପାଇଁ ଏସବୁ କାର୍ଯ୍ୟକ୍ରମ ତାଙ୍କୁ କରାଯାଉଛି। ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ସେଠି ତାଙ୍କର ଯୋଉ ଘାରିଛି ଯେ ବିଭିନ୍ନ ଆଡ଼ୁ ଯୋଉ ବିଭିନ୍ନ ସ୍ୱର ଆସୁଛି, ଯେ ଏଇ ଯୋଉ ବିଦ୍ରୋହର ସ୍ୱର ତାଙ୍କ ଭିତରେ, ସେ ବିଦ୍ରୋହର ସ୍ୱରକୁ ଦବେଇବା ପାଇଁ, ବିଦ୍ରୋହର ସ୍ୱରକୁ ପ୍ରଶମିତ କରିବା ପାଇଁ ତାଙ୍କୁ ଆଣିକି ତାଙ୍କ ପାର୍ଟି ଅଫିସରେ ଖୁଆଇବା ପାଇଁ ତାଙ୍କୁ ଦେଖାଯାଉଛି ଯେ ପ୍ରକୃତରେ ତାଙ୍କ ଭିତରେ କେତେ କିଏ ବିରୋଧ କରୁଛି, କିଏ ବିରୋଧ ନ କରୁଛି। ତେଣୁ ଇଏ ସବୁ ହେଉଛି କେବଳ ଗୋଟେ କହିବାକୁ ଗଲେ ଆଖିଆ ମାନେ ପାଣିରେ ଗାର ତାଙ୍କର କଥା, ଏଥିରେ କିଛି ଆଇୱାସ୍, ଏହାର କିଛି ମାନେ ନାହିଁ। କାରଣ ତାଙ୍କର ନା କୋଉ ଆଇଡିଓଲୋଜି ଅଛି ତାକୁ ଶିଖେଇବେ, ନା କିଛି ପଦ୍ଧତି ଅଛି ତାକୁ ଶିଖେଇବେ, ନା କିଛି ସଂଗଠନ ଅଛି ତାକୁ ପଢେଇବେ। ସେ ତାଙ୍କର ତ ଗୋଟିଏ ଝୁଣ୍ଡ, ମାନେ ଗୋଟିଏ ଭିଡ଼, ସେ ଭିଡ଼ଟା କିଛି ବର୍ଷ ହେଲାଣି ଚାଲିଛି ଏବଂ ଭିଡ଼ଟାକୁ ସେମାନେ ବାନ୍ଧି ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଫୋଜନା ମାଧ୍ୟମରେ କରୁଛନ୍ତି। ଆର୍ ତାଙ୍କ ଯୋଜନା ପହଞ୍ଚିବା ପାଇଁ କାର୍ଯ୍ୟକର୍ତ୍ତାଙ୍କର କ'ଣ ଦରକାର? ତାର କାର୍ଯ୍ୟକର୍ତ୍ତା ମାନେ କିଛି ଯୋଜନା ନେଇକି ଘରୁ ଘରୁ ଯାଆନ୍ତି? ତା ତ କିଛି କରନ୍ତିନି। ତାଙ୍କର ସରକାରୀ ଅଫିସର ମାନେ ଯାଆନ୍ତି। ଏଇ ଯୋଉ ବିଡିଓ ମାନେ, ଏଇ କଲେକ୍ଟର ମାନେ, ଏଇ ଏସପି ମାନେ ବା ତାଙ୍କର
ମ୍ୟାଡାମ ସିପ୍ରା ମଲ୍ଲିକ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ। ଏ ଟ୍ରେନିଂରେ ସରକାରୀ ଅଧିକାରୀମାନଙ୍କର ବଡ଼ ଭୂମିକା ରହୁଛି ବୋଲି ଡକ୍ଟର ଯତୀନ ମହାନ୍ତିଙ୍କର ଅଭିଯୋଗ। ସେ କହୁଛନ୍ତି ଭାଇ ନେତାକୁ ଶିଖଉଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ସଚିବ। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି, ତାକୁ ନେଇକି ମଧ୍ୟ ଡକ୍ଟର ଯତୀନ ମହାନ୍ତି ପ୍ରଶ୍ନ ଉଠାଇଲେଣି।
ନା, ମୁଁ ତ ଏଇ କଥା ବି ଟିକେ ଯତୀନ ଭାଇଙ୍କଠୁ ଜାଣିବାକୁ ଚାହେଁ, ମାନେ ତାଙ୍କର ଯେମିତି କର୍ପୋରେଟ ମାନେ କର୍ପୋରେଟ ସେକ୍ଟରର ଯୋଉମାନେ ସବୁ ଲିଡର, ସେମାନେ ଯେମିତି ତାଙ୍କର ନେତୃବୃନ୍ଦଙ୍କର କ୍ଲାସ ନଉଛନ୍ତି, ଆମର ଏଠି ସେମିତି ହୁଏ ନାହିଁ। ସେମାନଙ୍କ ହାତରେ ଯେମିତି ରିମୋଟ ଅଛି ଭାରତ ସରକାରଙ୍କର, ସେମିତି ଓଡିଶାରେ ହୁଏନି। ଓଡିଶାର ଯୋଉ ରାଜନୈତିକ ଦଳ ବିଜେଡି ସବୁବେଳେ ସେ ସବୁବେଳେ ସେମାନେ ତାଙ୍କ କର୍ମୀ ମାନଙ୍କର ଯୋଉ ଟ୍ରେନିଂ ନିଆଯାଏ, ସେଥିରେ ଯୋଉମାନେ ରାଜନୈତିକ ନେତା, ଯୋଉମାନଙ୍କ ଭିତରେ କିଭଳି କଣ କଣ ଯୋଜନା ସବୁ ରହିଛି, କିଭଳି ଭାବରେ ଲୋକଙ୍କର ପାଖରେ, ହିତାଧିକାରୀ ପାଖରେ ସେ ପହଞ୍ଚି ପାରିବ, କେମିତି ଆମେ ଇଲେକ୍ସନକୁ ଫେସ୍ କରିବା, ଆମେ କେମିତି ଲୋକମାନଙ୍କ ସହିତ ଆମର ସମ୍ପର୍କକୁ ବଢେଇବା, ପ୍ରତ୍ୟେକଟି ଭୋଟର ସହିତ କିଭଳି ଆମର ଇଣ୍ଟରାକ୍ସନ ହବ, ଇଏ ସବୁ ବିଷୟ ନେଇକି ଟ୍ରେନିଂ କରାଯାଏ।
ୟାର ଇମ୍ପାକ୍ଟ କଣ 24 ନିର୍ବାଚନ ପର୍ଯ୍ୟନ୍ତ ରହିବ ମ୍ୟାଡାମ?
କୋଉଟା?
ୟାର ଇମ୍ପାକ୍ଟ ବା ୟାର ପ୍ରଭାବ 24 ନିର୍ବାଚନ ପର୍ଯ୍ୟନ୍ତ ରହିବ କି?
ନା, ଶୁଣନ୍ତୁ, 24 ନିର୍ବାଚନ ତ ନିର୍ବାଚନ ସମୟରେ ହବ, କିନ୍ତୁ ତା ପୂର୍ବରୁ ଆମେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ଠିକ ଭାବରେ ପ୍ରଶିକ୍ଷିତ କରିବା ପାଇଁ କି, ତାଙ୍କୁ ଅପଡେଟ କରିବା ପାଇଁ କି, ତାଙ୍କ ଭିତରେ ସେଇଭଳି ଗୋଟେ ଉତ୍ସାହ ଏବଂ ସେଇଭଳି ଗୋଟେ ଡେଡିକେସନ ସେଇଭଳି କ୍ରିଏଟ କରିବା ପାଇଁ କି ଏଇ ଟ୍ରେନିଂ ର।
ଆପଣ ତ ଜନ୍ମଦିନ ବେଳେ, ପାର୍ଟିର ଜନ୍ମଦିନ ବେଳେ ମୋଟିଭେସନାଲ ସ୍ପିକରଙ୍କ ଦ୍ୱାରା ମୋଟିଭେଟ କରିଥିଲେ ଆପଣଙ୍କ ନେତା କର୍ମୀ ଯେଉଁମାନେ ରହିଛନ୍ତି। କାହିଁ ଆମେ ସେଭଳି ମୋଟିଭେସନ ତ ଦେଖିଲୁନି କାହିଁ ଗ୍ରାଉଣ୍ଡରେ?
ନା, ଶୁଣନ୍ତୁ, ଗ୍ରାଉଣ୍ଡରେ କିଭଳି ଭାବରେ ଜନସାଧାରଣଙ୍କର ମୋଟିଭେସନ ରହିଛି, କେତେ ଆସ୍ଥା, କେତେ ବିଶ୍ୱାସ, କେତେ ଆମ ପ୍ରତି ତାଙ୍କର ସମର୍ଥନ କେତେ ଅଧିକ ରହିଛି, ତାକୁ ସବୁବେଳେ ପ୍ରତ୍ୟେକଟି ନିର୍ବାଚନ ଦେଖେଇ ଆସିଛି, କହି ଆସିଛି, ସେଟା ପ୍ରକାଶିତ ହେଇଛି ସ୍ୱାଭାବିକ ଭାବରେ। ଏବଂ ଆଗକୁ ମଧ୍ୟ ଠିକ ସେଇଭଳି 24 ନିର୍ବାଚନ ଯେତେବେଳେ ହବ, ସେତେବେଳେ ମଧ୍ୟ ଆପଣ ଦେଖିବେ ଯେ ଓଡିଶାବାସୀଙ୍କର ଆସ୍ଥା ସେ କିଭଳି ଆମ ଉପରେ ସ୍ଥାପନ କରିବେ।
ଓକେ, ଗଣେଶ୍ୱର ବେହେରା, ରାଜନୀତିରେ ବେଳେବେଳେ ତ୍ୱରିତ ନିଷ୍ପତ୍ତି ନିଆଯାଏ, ଯଦିଓ ତ୍ୱରିତ ନିଷ୍ପତ୍ତି ନେବାରେ ଗୋଟେ ରିସ୍କ ଫ୍ୟାକ୍ଟର ବି ଥାଏ, କିନ୍ତୁ ଆପଣମାନଙ୍କ ଭଳିଆ ବିରୋଧୀ ଦଳ ଯେଉଁମାନଙ୍କ ପାଖରେ ସମୟ କମ୍ ଏବଂ ଆହ୍ୱାନ ପାହାଡ଼ ଭଳି, ସେ କ୍ଷେତ୍ରରେ ବୋଧହୁଏ ଟିକେ ତ୍ୱରିତ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି କି? ରିସ୍କ ଫ୍ୟାକ୍ଟର ଥାଇପାରେ।
ଆପଣ ରାଜନୀତିରେ ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ମଧ୍ୟ ଏମିତି ତତ୍କ୍ଷଣାତ୍ ନିଷ୍ପତ୍ତି, ସ୍ପର ଅଫ୍ the ମୁଭମେଣ୍ଟରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେଟା ନିର୍ଭର କରେ ବିଭିନ୍ନ ପ୍ରସଙ୍ଗ ଉପରେ ବା ବିଭିନ୍ନ ଯେ ସମସ୍ୟାର ଆହ୍ୱାନ ଉପରେ ନିର୍ଭର କରେ। ମୌଳିକ କଥାଟା ଭବାନୀ ବାବୁ ଦେଖନ୍ତୁ, ଏଇ ଯୋଉ ପ୍ରଶିକ୍ଷଣ ଶିବିର ବିଜେଡି ତରଫରୁ କରାଯାଇଛି, ଇଏ ତାଙ୍କର ଦଳର ପ୍ରସ୍ତୁତି ପାଇଁ କରୁଛନ୍ତି, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବିଜେଡି ଦଳର ୟୁଏସପିଟା କ'ଣ, ୟୁନିକ୍ ସେଲିଂ ପ୍ରପୋଜିସନଟା କ'ଣ? ପ୍ରପୋଜିସନ ହେଉଛନ୍ତି ଦଳର ମୁଖ୍ୟ। ତେଣୁ ଦଳର ମୁଖ୍ୟଙ୍କ ଯୋଗୁଁ ତାଙ୍କର ବିଷୟଟା ହେଉଛି ତାଙ୍କର, ଯାହାଫଳରେ ବିଜେଡିର ବିଜୟ ହେଉଛି, ଲଗାତାର ବିଜୟ ହେଉଛି। ମୋର ଜମା କୁଣ୍ଠା ନୁହେଁ କଥା କହିବା। କିନ୍ତୁ ବର୍ତ୍ତମାନ ଏ ଶିବିର ପଛରେ ଉଦ୍ଦେଶ୍ୟଟା କ'ଣ? ଆପଣ ଗୋଟେ ପ୍ରଶ୍ନ କରିଥିଲେ, ଇଏ କ'ଣ ଜିତିବାର ମାନେ ଯୋଉ ପୁଣି ଆଉ ଏକ ଇଚ୍ଛା, ଜିତିବାର ଆଉ ଏକ ଇଚ୍ଛା ନା ପରାଜିତ ହେବାର ଆଶଙ୍କା? ଇଏ ଉଭୟ। କେବଳ ଷଷ୍ଠଥର ନିର୍ବାଚନ ପାଇଁ ଜିତିବା ପାଇଁ ନୁହେଁ, ଇଏ ପରାଜୟର ଆଶଙ୍କା ମଧ୍ୟ ତା ଭିତରେ ଅଛି। କାରଣ ଗୋଟିଏ ସର୍ଭେ କହୁଛି, ଆପଣ ଦେଖିଲେ ଏବେ ଓପିନିଅନ ସର୍ଭେ ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଇତିମଧ୍ୟରେ ବର୍ଷକ ଭିତରେ 21% ହ୍ରାସ ପାଇଛି। ତେଣୁ ଆଶଙ୍କା ଘନୀଭୂତ, ସେଥିପାଇଁ ଏ ହେଲା ପ୍ରସ୍ତୁତି।
କିନ୍ତୁ ପରାଜୟର ଆଶଙ୍କା ଏବଂ ଭୟ ରହିଲେ ଖରାପ କ'ଣ ରାଜନୀତିରେ?
ଗୋଟିଏ
ପରାଜୟର ଭୟ ରହିଲେ ଆପଣ ଆହୁରି ପୂର୍ବ ପ୍ରସ୍ତୁତିକୁ ଜୋରଦାର କରିବେ।
ରଣନୀତିକୁ ଆହୁରି ବ୍ୟବସ୍ଥିତ କରିବେ।
ନାଇଁ, ଆଦୌ ଖରାପ ଖରାପ ବୋଲି ଆଜ୍ଞା, ଖରାପ ବୋଲିକିରି ମୁଁ କହୁନାହିଁ। ଶୁଣନ୍ତୁ, ଭୟ ରହିଲେ କ'ଣ ପ୍ରଭାବ, ଖରାପ କି ଭଲ ମୁଁ ସେ କଥା କହୁନାହିଁ, କିନ୍ତୁ ଭୟ ଅଛି ଏକଥା ମୁଁ କହୁଛି।
ଓକେ।
ସେ ତ ଓଡ଼ିଶାକୁ ସମୃଦ୍ଧି ପଥରେ ନେଇଛନ୍ତି, ସେ ତ ସ୍ୱଚ୍ଛ ଶାସନ ଦେଇଛନ୍ତି।
ସୁତମ ପ୍ରକାଶ, ଇଏ କେବଳ ପରାଜୟର ଆଶଙ୍କା, ପରାଜୟର ଭୟ, ସେଇଥିପାଇଁ ଏ ଟ୍ରେନିଂ, ଏଇ ପ୍ରଶିକ୍ଷଣର ସବୁ ଆବଶ୍ୟକତା ପଡୁଛି କି?
ସେ ତ ଉତ୍ତରଦାୟୀ ଶାସନ ଦେଇଛନ୍ତି। ଆଉ ସେ ତ ଦିନ ରାତି ଭ୍ରମଣ କରୁଛନ୍ତି। ତାହେଲେ ଆଉ ଆବଶ୍ୟକତା କ'ଣ?
ଓକେ, ଯୋଉ କଥା ଗଣେଶ୍ୱର ବେହେରା ପ୍ରଶ୍ନ ଉଠାଉଛନ୍ତି।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ
ଭୟ ଅଛି, ଭୟ ଘନୀଭୂତ ହଉଛି ଏବଂ ତା ସହିତ ବିଦ୍ରୋହର ଆଶଙ୍କା ମଧ୍ୟ ଆହୁରି ନିଆଁ, ମାନେ ନିଆଁରେ ଘିଅ ଢାଳୁଛି।
ଓକେ, ହଁ।
ଆପଣ ଦେଖିବେ, ବିଜୁ ଜନତା ଦଳ ଯୋଉ ଟ୍ରେନିଂ କରେ ବା ତାଙ୍କର ବିଜୁ ଜନତା ଦଳର ଯିଏ ମୁଖିଆ ଅଛନ୍ତି, ସେ ଆରୋପ ପ୍ରତ୍ୟାରୋପ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ଏଇଟା ଜାତୀୟ ଗଣମାଧ୍ୟମରେ ମଧ୍ୟ ବାଜିଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ମଧ୍ୟ ଏଟାକୁ ସ୍ୱୀକାର କରିଛନ୍ତି। କିଏ କ'ଣ କହିଲା ତାକୁ ଆରୋପ କରିବା, ପ୍ରତ୍ୟାରୋପ କରିବା, ଟିଜିଂ କରିବା, କ୍ୟାରିକେଚର କରିବା, ସେ ବିଶ୍ୱାସ କରନ୍ତିନି। ସିଏ ନିଜସ୍ୱ ଢଙ୍ଗରେ ସବୁବେଳେ ଟ୍ରେନିଂ କରିବେ। ଆପଣ ତାକୁ ଆଉ କ'ଣ ବାଟରେ ନେଇପାରନ୍ତି, କିନ୍ତୁ ସିଏ ତାଙ୍କର ଟ୍ରେନିଂ କରିବେ, ଓରିଏଣ୍ଟେସନ କରିବେ, ଇଣ୍ଡକ୍ସନ କରିବେ, ତାର ବିଭିନ୍ନ ପ୍ରକାର ନାଁ ଦେଇକିରି ସିଏ ତାଙ୍କର ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ, ଯୋଦ୍ଧାମାନଙ୍କୁ ପ୍ରସ୍ତୁତ କରିବେ।
ଯୋଦ୍ଧାମାନଙ୍କୁ ପ୍ରସ୍ତୁତ
ଏଇଟାକୁ କନଫିଡେନ୍ସ କୁହାଯାଇପାରେ, ଏଇଟାକୁ ବି ଭୟ କୁହାଯାଇପାରେ। ଆପଣ ଭୟ ରହିଲେ ବି ପ୍ରିପାରେସନଟା ହେବେ। ଯେତେବେଳେ ଯୁଦ୍ଧକୁ ଆପଣ ଯାଉଛନ୍ତି, ଆପଣ ଯଦି କହିବେ ମୁଁ ଜିତିବି, that is confidence.
ଆହୁରି ଜୋର ହେବେ।
ମୁଁ ହାରିଯିବି କି, ଏ କ୍ୱେଶ୍ଚିନ୍ ଇଣ୍ଟରଗେଟିଭ ଯଦି ରହିଲା, ଆପଣ ମଧ୍ୟ ପୂର୍ବ ପ୍ରସ୍ତୁତି ହେବେ ଏବଂ ବିରୋଧୀକୁ କିପରି କାଉଣ୍ଟ କରାଯାଇପାରିବ, କେମିତି କମ୍ବାଟ କରାଯାଇପାରିବ, ସେ ପ୍ରସ୍ତୁତି ମଧ୍ୟ ରହିବା ଦରକାର।
ସେଥିପାଇଁ ପୂର୍ବ ପ୍ରସ୍ତୁତି ନେବି। ଓକେ, ଡକ୍ଟର ଯତୀନ ମହାନ୍ତି।
ଯୋଉଟା କି ଅନ୍ୟ ବିରୋଧୀ ଦଳମାନଙ୍କ ଭିତରେ ସେ ଜିତିବାର ଯୋଉ ଆକାଂକ୍ଷା, ସେଟା ଜାଗ୍ରତ ହଉନାହିଁ। କେମିତି ଜାଗ୍ରତ ହବ କଂଗ୍ରେସ ଭିତରେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସେ ଆଗ୍ରେସିଭନେସଟା ଆସିଲେ ଆହୁରି ଭଲ ହୁଅନ୍ତା, ଆମ ଓଡ଼ିଶା ଗଣତନ୍ତ୍ର ଆହୁରି ମଜବୁତ ହୁଅନ୍ତା।
ଡକ୍ଟର ମହାନ୍ତି, ଆପଣ ଯାହା ବି କୁହନ୍ତୁ, ପ୍ରତିପକ୍ଷ କେବେ ଦୁର୍ବଳ ନୁହେଁ। ଏଇ ଯୋଉ ମଡେଲ ନେଇକରି ଲୋକଙ୍କ ପାଖକୁ ନିର୍ବାଚନ ଲଢ଼ିବା ପାଇଁ ଯିବା, ଇଏ ତ ବିଜୁ ଜନତା ଦଳର ଗୋଟେ ଭଲ ମଡେଲ, ଭଲ ରଣନୀତି, ଭଲ ଷ୍ଟ୍ରାଟେଜି।
ଇଏ ହେଉଛି ଏଥରକ ସମ୍ପୂର୍ଣ୍ଣ, ମୁଁ ଯେଉଁ କହିଥିଲି ଯେଉଁ ବିଭିନ୍ନ ପ୍ରସଙ୍ଗ ଯେଉଁ ଆମେ ଗତ 5 ବର୍ଷ ଧରି ଉଠେଇଛୁ, ତାର ପ୍ରଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ହାରିବାର ଯେଉଁ ଭୟ, କାହିଁକିନା ମୋତେ ଆପଣ କୁହନ୍ତୁ, ସିପ୍ରା ଅପା ବି କୁହନ୍ତୁ, ୟା ଆଗରୁ କେବେ ଟ୍ରେନିଂ କ୍ୟାମ୍ପ ସେ କରିଥିଲେ? ଏଥର କ'ଣ ଟ୍ରେନିଂ କ୍ୟାମ୍ପ ଦରକାର ପଡ଼ିଲା? ଆଜି ପର୍ଯ୍ୟନ୍ତ 24 ବର୍ଷର ଇତିହାସ ଭିତରେ ମୁଁ କେବେ ହେଲେ ବିଜୁ ଜନତା ଦଳ ଟ୍ରେନିଂ କ୍ୟାମ୍ପ କରୁଥିବାର ମୋର କୌଣସି ନଜିର ନାହିଁ। ସିପ୍ରା ଅପା ମଧ୍ୟ କେବେ ଆଟେଣ୍ଡ କରିନଥିବେ।
ନା, ମୁଁ ଯେତେବେଳେ ଦେଖିବି ଯେ ମୁଁ ଦୁର୍ବଳ।
କଥା ହେଉଛି ଇଏ ଟ୍ରେନିଂ କ୍ୟାମ୍ପ ଏଥିପାଇଁ କେବଳ ଯେ ତାଙ୍କ ଦଳ ଭିତରେ ଯୋଉ ବର୍ତ୍ତମାନ ଯୋଉ ଅସନ୍ତୋଷଟା କୁହୁଳୁଛି, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବିଭିନ୍ନ ଲୋକଙ୍କୁ ବସେଇକି ତାଙ୍କ ଭିତରେ ଗୋଟେ କନସେନସସ୍ ଆଣିବା, ସହମତି କରିବା, ଇଏ ହିଁ ତାଙ୍କ ପ୍ରୟାସ। କେବଳ ତାକୁ କିଭଳି ମ୍ୟାନେଜ କରିବେ ସେଇଟା ହିଁ ପ୍ରୟାସ।
Damage control.
ନହେଲେ କ'ଣ ଟ୍ରେନିଂ ଶିଖେଇବେ? କ'ଣ କେମିତି ରାତିରେ ଟଙ୍କା ବାଣ୍ଟିବ, କେମିତି କାହାକୁ ଧମକେଇବ, କେମିତି କାହାକୁ ରାତିରେ ଉଠେଇକି ଆଣିକି ତାକୁ ତାର ଭୋଟକୁ କେମିତି ହାତେଇବ, ଏହା ହିଁ ତ ତାଙ୍କ ଟ୍ରେନିଂ। ଏହା ହିଁ ତ କରି ଶିଖିଛନ୍ତି। ସରକାରୀ ଅଫିସରଙ୍କୁ କେମିତି ମ୍ୟାନେଜ କରିବ, ସରକାରୀ ଅଫିସର ଆସିଲେ ତାଙ୍କୁ କିଭଳି ଭାବରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ, ଏହା ହିଁ ତାଙ୍କ ଟ୍ରେନିଂ ଶିଖିବା। ଆଜି ପର୍ଯ୍ୟନ୍ତ ଇଲେକ୍ସନ ଜିତିବାର ତାଙ୍କର ପ୍ରକୃତ ଟ୍ରିକ୍ସ ହେଉଛି ଏଇ ସବୁ। ତେଣୁ ଏଇ ସବୁ କିଭଳି ଭାବରେ ମ୍ୟାନେଜ କରିବେ ତାକୁ ସେ ହିଁ ଶିଖଉଥିବେ।
କୋର୍ସ ଭିତରେ ସିପ୍ରା
ଆଉ ତାଙ୍କର ଆଉ କ'ଣ କୋର୍ସ ଅଛି? ନା କୋଇ ଆଦର୍ଶ ଅଛି, ନା କୋଇ ବିଚାର ଅଛି, ନା କୋଇ କିଛି ଶିଖିବାର ତାଙ୍କର ଅଛି, ନା ସଂଗଠନ ଅଛି।
ଇଏ ଇଏ ଟ୍ରେନିଂର କୋର୍ସ ଭିତରେ ଆସୁଛି ସିପ୍ରା ମ୍ୟାଡାମ, ଯୋଉ କଥା ଡକ୍ଟର ଯତୀନ ମହାନ୍ତି କହୁଛନ୍ତି?
ତେଣୁ ଇଏ ହିଁ ହେଉଛି କେବଳ ଶିଖିବା କଥା ଯଦି ଶିଖଉଥିବେ।
ନାଇଁ, ଡକ୍ଟର ଯତୀନ ମହାନ୍ତି ତ ନିଶ୍ଚୟ ଅଧିକା ଟ୍ରେନିଂ ବିଜେପିରେ ସେମାନେ ଉଚ୍ଚିଷ୍ଟ
ନା, ସେ କହୁଛନ୍ତି ଯୋଉ ଟ୍ରେନିଂର ଯୋଉ କୋର୍ସ, ଏଇ କୋର୍ସ ଗୁଡାକ ଏଇଗୁଡାକର ଅଛି କି, ଏଇ ପାଠ ଗୁଡାକ?
ନା, ସିଏ ଯୋଉଭଳି ଭାବରେ ଚିନ୍ତା କରୁଛନ୍ତି, ମତେ ଲାଗୁଛି ତାଙ୍କର ଯେତେବେଳେ ଟ୍ରେନିଂ ଦିଆହଉଛି, ତାଙ୍କର ତ ସବୁବେଳେ ଟ୍ରେନିଂ ଦିଆଯାଏ, ପ୍ରଶିକ୍ଷଣ ଶିବିର ସବୁବେଳେ ବିଜେପିରେ କରାଯାଏ। ତେଣୁ ମତେ ଲାଗୁଛି ଯେ ଏଇ ସବୁ ଫ୍ୟାକ୍ଟ ଉପରେ ତାଙ୍କର ଟ୍ରେନିଂ ଦିଆଯାଏ। କିନ୍ତୁ ଆମେ କେବେ ବି ଯୋଉଭଳି ସେ କହିଲେ, ଏଇଭଳି ଗୋଟେ ନେଗେଟିଭ ମ୍ୟାନରରେ ଟ୍ରେନିଂ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ କେବେ ବି ଦିଆଯାଏ ନାହିଁ। ସ୍ପଷ୍ଟ ଭାବରେ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବାକୁ ଚାହେଁ। ସବୁଠୁ ମୂଳ ମନ୍ତ୍ର ମୁଁ ଆପଣଙ୍କୁ କହିଛି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଖୁଦ କୋ ସେବକ ସମଝୋ। କେବେ ବି ସେ କହିନାହାନ୍ତି ଯେ ତମେ କୋଉଠି ଯାଇକି ଲୋକକୁ ଟ୍ରେଚେରୀ କର ବା ଲୋକ ସହିତ କି ପ୍ରକାର ବ୍ୟବହାର କର।
ଓକେ, ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ ଆପଣଙ୍କର।
ସବୁବେଳେ ସେ ଗୋଟେ ମନ୍ତ୍ର ଆମକୁ
ଆପଣଙ୍କ ଟ୍ରେନିଂ କେବେ ଆରମ୍ଭ ହଉଛି?
କଣଟା ଆଜ୍ଞା?
ନାଇଁ, ଗଣେଶ୍ୱର ବେହେରା, ଆପଣଙ୍କ ଟ୍ରେନିଂ କେବେ?
ଆରେ ଆମର ଏ ଯୋଉ ବାହାଘର ବେଳେ ବାଇଗଣ ରୋଇବାରେ କଂଗ୍ରେସ ବିଶ୍ୱାସ କରେ ନାହିଁ।
କଂଗ୍ରେସ ହେଉଛି ଗୋଟେ ଅନୁଭବୀ ଖେଳୁଆଡ଼, ତେଣୁ ନିରବଚ୍ଛିନ୍ନ ଭାବରେ ସାଲ ତମାମ ତା କାର୍ଯ୍ୟରେ ବ୍ୟସ୍ତ। ଖାଲି ମୁଁ ଗୋଟିଏ କଥା ଶେଷ ସମୟ କହିବା ପାଇଁ ଚାହୁଁଛି ଯେ ବିଜେଡିର ବର୍ତ୍ତମାନ ଯୋଡ଼ିଏ ଗୋଟିଏ ସମସ୍ୟା ଅଛି, ଆଉ ଗୋଟିଏ ମଧ୍ୟ ଆତ୍ମବିଶ୍ୱାସର ହେତୁ ଅଛି। ଆତ୍ମବିଶ୍ୱାସର ହେତୁ ହେଲା ଯେ ବିଜେପି ବର୍ତ୍ତମାନ ଆଉ ପ୍ରତିଦ୍ୱନ୍ଦ୍ୱୀ ଦଳ ନାହିଁ, ସେ ବର୍ତ୍ତମାନ ସହଯୋଗୀ ଦଳ ହେଇଯାଇଛି। ଏ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି ବ୍ୟାଖ୍ୟା କରିବାକୁ ସମୟ ନାହିଁ, ତେଣୁ ସେ ଦୃଷ୍ଟିରୁ ତାର ଆତ୍ମବିଶ୍ୱାସଟା ବଢିଛି। କିନ୍ତୁ ବିଜେପିର ମଧ୍ୟ ଆଉ ଗୋଟା ବଡ଼ ଆଶଙ୍କା ତା ମନ ଭିତରେ ସମସ୍ତ ଦଳର ନେତା ଏବଂ କର୍ମୀ ଭିତରେ ସୃଷ୍ଟି ହେଇଛି, ତା ହେଲା ଯେ କଂଗ୍ରେସର ଜାତୀୟ ସ୍ତରରେ କର୍ମବର୍ଦ୍ଧିଷ୍ଣୁ ଯୋଉ ଗ୍ରହଣୀୟତା ଏବଂ ଏପଟରେ ବିକଳ୍ପ ଭାବରେ ଏକମାତ୍ର କଂଗ୍ରେସ ହିଁ ବିଜେଡି ପକ୍ଷରେ, କାରଣ ବିଜେପି ବର୍ତ୍ତମାନ ସହଯୋଗୀ ଦଳ। ଏଇ ଆଶଙ୍କା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ସିପ୍ରା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଏ ଟ୍ରେନିଂ ପ୍ରୋଗ୍ରାମ ବିଜୁ ଜନତା ଦଳର ଯେଉଁ ଜିଦ୍ ରହିଛି ଜିତିବାର ବା ଯେଉଁ ହାରିବାର ଭୟ ରହିଛି ତାକୁ କେତେ ଦୂର ଆଗକୁ ନେଇପାରୁଛି ଏବଂ ନେତା ଯେଉଁମାନେ କର୍ମୀ ରହିଛନ୍ତି ସେମାନେ କେତେ ଦୂର ମୋଟିଭେଟ୍ ହେଉଛନ୍ତି ଏବଂ ନିର୍ବାଚନରେ ଏହା କେତେ ଦୂର ପ୍ରତିଫଳିତ ହେଉଛି ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।